ତେବେ ଆସନ୍ତୁ ଏଇ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି। ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ। ଦେଖାଇ ପାପିଲଙ୍କ ସାଇ ଦଶ ମୁଣ୍ଡ ତାଟଇଲ। ବିକଟାଳ ରୂପ କୋଡ଼ିଏଟି ହସ୍ତ, ବିକଟାଳ ରୂପ କୋଡ଼ିଏଟି ହସ୍ତ, କେଡ଼େ ଗରବ ତାରିଲ। ଦେଖ ଦେଖ ଲୋ ଆଇ, ମତେ ବୁଦ୍ଧି ବାଟ ଦିଶୁ ନାହିଁ ଲୋ। ଦେଖ ଦେଖ ଲୋ ଆଇ.
ଏତେ ମରଣ ହେଇଯାଉଛି। ଆଲୋ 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 ଆଲୋ, ସେ ବାଡ଼ି ଖେଟର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି ନାତୁଣି ଲୋ। ଆଲୋ ସେ ବାଡ଼ି ଖାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି। ଆଲୋ ବାଡ଼ି ଖାଇଲା ଯଦି ମହାପୁର ପଡ଼ନ୍ତା ନା, ଗୋଟା ଆଣେ ଖାଇଦନ୍ତା, ଗୋଟା ଆଣେ କୁଟୁ କୁଟାକିରି ଚୁପ୍।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋର ମୁଣ୍ଡ କଣ ହେଇଯାଇଛି ଆଇ, ମୋର ମୁଣ୍ଡ କଣ ହେଇଯାଉଛି।
ଆଲୋ ମୋ ନାତୁଣୀଟା ପରା, ଆଲୋ କିଛି
ଟିକି ହେଲାଇ ମୁଣ୍ଡ ମକି ପାଇଁ ଘୁରି ଯାଏ ବୁଝେ ନାହିଁ। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଭୂମି ସଜାରଲ। ଶୁଣ ଗୋ ମୋର, ତୁହି ଜାଗିଥା ମୋର ପାଶର, ଶୁଣ ଗୋ ମୋର।
ରାଧା ମାଧବ ହେ, ଏ ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ବୈଦେହୀ, ଆଲୋ ମା ଜାନ, ଆଲୋ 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 ଦେଖ ମା, ଏଇଟା ସତରେ ଶୋଇପଡ଼ିଲା କଣ ବା? ଆଲୋ ଆଳୁ ପତରକୁ ସାରୁ ପତର ସୋତି ହୋଇବ ପାନ। ଆଲୋ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇ। ଜାନକୀ ଲୋ, ଏ ବୈଦେହୀ, ଆଲୋ ମା ସୀତା।
ଆଲୋ ନା ଦେଖିଲା ଲୋକ ଦେଖଲ, ଏ ମୋ କଇଁଛ କାଢିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା, ଇଏ ରାବଣର ଚିତ୍ର କରି ତା କେନ୍ତା କୁଣ୍ଢେଇକି ଧରିକି ଶୋଇଛି ବା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ଆହା, ମତେ ମରଣ ହେଇଯାଉଥାଏ କି? ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବା ଦେଖିବା ଦେଖ। ଆରେ ରାମ ରେ, ଏ ଦାଶରଥି, ଆରେ ଦାସିଆ ରେ, ଏ ବାପା, ଆଇଲୁ ଆଇଲୁ ଆଇଲୁ। ଆରେ ବାପା ଆଇଲୁ।
ଆଇ, ମତେ ଡାକୁଥିଲ କି ଆଇ?
ନାତିଆ ରେ, ଆରେ ତତେ ଡାକିବିନି ଆଉ କାହାକୁ ଡାକିବି?
ଆଇ, କଣ ହେଇଛି ଆଇ?
ଆରେ ନାତିଆ, ଆରେ କିମ୍ଭୀର ନାଇଁ ନଈ ମଝି କଲାଣି ନା କାହିଁକି ଡାକିଲ?
ଆଇ, ଏପରି କି କଥା କହୁଛ ଆଇ?
ନାତିଆ ରେ,
ମତେ ପରିଷ୍କାର ଫିଟାଇ କୁହ ଆଇ.
ନାତିଆ ଦେଖିବୁ ପରା, ଆରାମ ଦେଖିବୁ।
ଆଇ, ଆଇ,
ଏ ତ ଭାରି ଚାଷ ହେଇଛି, କଣ ପାଇଁ ଆରାମ ଦେଖିବୁ? ବାପାରେ, ଆରେ ଚିତ୍ର କରି ସେ ରାବଣର, ସେ ରାବଣର ସେଇ ଚିତ୍ର।
ଆଇ,
ଆରେ କହୁଥିଲୁ ତୁହି ସତୀ ବୈଦେହୀ, ପ୍ରତ୍ୟକ୍ଷରେ ତୁହି ଦେଖ ଏଠାରେ। ଆରେ ଆରେ ତାକୁ ତେଜ କର ତୁହି ରେ, କର ତୁହି ରେ, ଏଠି କାର୍ଯ୍ୟ ଆଉ ନାହିଁ ରେ। ଆରେ ପାଖେ ଘାଟି ହବ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ବାବାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିର ପରୀକ୍ଷା କରିକି ଆଣିଛୁ।
ଆଇ, ଆଇ,
ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା।
ଆଇ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଇ, କାଟ ନାହିଁ ଅନ୍ତର ମୋହର।
ମେତେ ମରଣ ହେଇଯାଉଥାଏ କି?
ସହିପାରୁନାହିଁ ଆଇ, ସହିପାରୁନାହିଁ ମୁହିଁ।
ତା ଦେଖିବୁ ରେ ବାବା, ଆ ଦେଖିବୁ। ଆ ହରେ ରାବଣର ଚିତ୍ର କରି ତା କୁଣ୍ଢେଇକି ଧରିକି ଶୋଇଛି, ତୋ ସତୀ ନାରୀକି ଦେଖିବୁ ପରା।
ଆଇ.
ଆଇ ତ ବାପା, ଏ ବାପା, ଆରେ ଦେଖ ଦେଖ ଦେଖ।
ଆଜିକାଲି ଲୋକଙ୍କ କଥା ଜାଣିଛୁ?
ଆଇ।
ଆରେ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଆରେ ଏଇ ଲୋକମାନେ ତତେ ଚାହିଦା ପରା କରିବେ, ରହସ୍ୟ କରିବେ।
ହେଲେ ଆଇ, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ସହିପାରୁନାହିଁ ଆଇ, ସହିପାରୁନାହିଁ ମୁହିଁ। ହେଲେ ଆଇ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁଁ, କାଲି ପ୍ରତ୍ୟ ଜାନକୀକୁ କରିବି ବର୍ଚ୍ଛନ। ଆଇ, କାଲି ପ୍ରତ୍ୟ ଜାନକୀକୁ କରିବି ବର୍ଚ୍ଛନ। ଜାନକୀର କୋଳେ ଦେଖି ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏଇ ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି। କୋଥେ ଭରେ ରାମଚନ୍ଦ୍ର କୁହନ୍ତି ସନ, ବାଲି ପ୍ରଭାତୁ ଛାଡ଼ିବି ଚଳିଲେ ମୋହ।
ହେ ରାଧା ମାଧବ ହେ, ମୁଁ କଣ ସତରେ ନାହିଁ କି ପଞ୍ଚରେ ନାହିଁ ବା? ଏ ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ନାତୁଣୀ, ଆଲୋ ଶୋଇଥା ଲୋ ଶୋଇଥା, ଅଖା ଧଉଥାବୁ ଏଇ ମଥୁରାର ଗୁଡ଼କୁ ଆସିକି ଗାଉଥାବୁ। ଆଲୋ ଟେଟେଇ ନାନୀର ଗୋଡ଼ଟି ଲମ୍ବା, ଲୋକଟି ହଉଛି ସରୁ। ଆଲୋ ମହ ମହ ଖାଲି ବେସନା କରୁ, ଦେହ ଯା ଖାଲି କରୁ ଲଇଲେ ପଠା।
ନିଦ୍ରା ଭାଙ୍ଗି ବୈଦେହୀ ବହ ନ ଉଠିଲେ। କେତେ ସମୟ ଏଠାରେ ଶୋଇଲି ଭାବିଲେ ସୀତା, ଶୋଇଲି ଭାବିଲେ।
ଅନ୍ତଃପୁରକୁ ବିଜୟ କଲେ ମହାମାଇ, ଅନଙ୍ଗ ନରେନ୍ଦ୍ର କହେ ରାମ